ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 10 ଏପ୍ରିଲ, ଶୁକ୍ରବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଆଜି ଦିନ ଭରି କ'ଣ ସବୁ ଟିକିନିଖି ଖବରକୁ ଆସିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମାସ୍କ ବିନା ପେଟ୍ରୋଲ ମନା। ଯିଏ ମାସ୍କ ନ ପିନ୍ଧିବ ତାକୁ ପେଟ୍ରୋଲ ମିଳିବ ନାହିଁ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଲାଗୁ ହେଲା କଟକଣା। କରୋନା ମୁକାବିଲା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ବିନା ମାସ୍କରେ ମିଳିବନି ଆଉ ପେଟ୍ରୋଲ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଏହି ନିୟମକୁ ଲାଗୁ କରାଯାଇଛି। ଯଦି ଆପଣ ପେଟ୍ରୋଲ ପମ୍ପକୁ ବିନା ମାସ୍କରେ ଯାଉଛନ୍ତି, ତେବେ ଆପଣଙ୍କୁ ତେଲ ମିଳିବ ନାହିଁ। ଯଦି ଆପଣ ମାସ୍କ ପିନ୍ଧିକି ଯାଉଛନ୍ତି, ତେବେ ଆପଣଙ୍କୁ ତେଲ ମିଳିବ। ଏନେଇ ଉତ୍କଳ ପେଟ୍ରୋଲ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠା ସୂଚନା ଦେଇଛନ୍ତି। ତେବେ କରୋନା ମୁକାବିଲା ନେଇ ରାଜ୍ୟ ସରକାର କାଲିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ଏହାକୁ ସମର୍ଥନ କରି ପେଟ୍ରୋଲ ପମ୍ପ ମଧ୍ୟ ଏହି ନିୟମକୁ କଡ଼ାକଡ଼ି କରିଛି। ନମ୍ବର 2, ମାସ୍କ ନ ପିନ୍ଧିଲେ ଆଜିଠାରୁ ଗଣିବେ ଫାଇନ୍। ଆଜିଠାରୁ ବିନା ମାସ୍କରେ ଘରୁ ଗୋଡ଼ କାଢ଼ିଲେ ଗଣିବେ ଦଣ୍ଡ। ନିୟମ ଉଲ୍ଲଂଘନକାରୀ। ମାସ୍କ ପିନ୍ଧିବାକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଫାଇନ୍। ବିନା ମାସ୍କରେ ଘରୁ ଗୋଡ଼ କାଢ଼ିଲେ ନିୟମ ଉଲ୍ଲଂଘନକାରୀ ଗଣିବେ ଦଣ୍ଡ। ମାସ୍କ ବ୍ୟବହାର ନ କରିବା ଏକ ଦଣ୍ଡ ହୋଇଥିବାରୁ ଆଜିଠାରୁ ସର୍ବସାଧାରଣରେ ମାସ୍କ ନ ପିନ୍ଧିଲେ ଜୋରିମାନା ଆଦାୟ କରାଯିବ। ତେବେ ପ୍ରଥମ ତିନୋଟି ଭୁଲ ବା ବିନା ମାସ୍କରେ ମାମଲା ହେଲେ 200 ଟଙ୍କା ଲେଖାଏଁ ଫାଇନ୍ ଭରିବା ପାଇଁ ପଡ଼ିବ। ଯଦି କେହି ତିନୋଟି ଭୁଲରୁ ଅଧିକା ଭୁଲ କରନ୍ତି, ତେବେ ତାଙ୍କୁ 500 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ ବୋଲି ଆଜି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନମ୍ବର 3, ତୁରନ୍ତ ଫେରାଅ ଜବତ ହୋଇଥିବା ଗାଡ଼ି, ପୋଲିସକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସବୁ ସୁବିଧା ହାତ ପାହାନ୍ତାରେ ମିଳୁନି, ଲକଡାଉନ ବେଳେ ମାନବିକତା ଭୁଲି ନଯାଉ ପୋଲିସ। ଗାଡ଼ି ଜବତକୁ ନେଇ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ତାଲା ବନ୍ଦ ବେଳେ ପୋଲିସକୁ ତାଗିଦ କଲେ ହାଇକୋର୍ଟ। ସଟଡାଉନ ସମୟରେ ଗାଡ଼ି ଜବତ କରିପାରିବେ ନାହିଁ ପୋଲିସ। ବିଭିନ୍ନ ସ୍ଥାନରେ ଜବତ ହୋଇଥିବା ଗାଡ଼ିକୁ ତୁରନ୍ତ ଫେରାଉ ପୋଲିସ। ଅଣ୍ଡରଟେକିଂ ଲେଖି ଜବତ ହୋଇଥିବା ଗାଡ଼ିକୁ ଛଡ଼ାଯିବ ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟ କହିଛନ୍ତି, ଲକଡାଉନ ସମୟରେ ମାନବିକତା ଭୁଲି ନଯାଉ ପୋଲିସ। ଅନେକ ସ୍ଥାନରେ ପାଦଚଲା ଦୂରତାରେ ଜରୁରୀ ସାମଗ୍ରୀ ମିଳୁନି। ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ ସବୁଠାରେ ସୁବିଧା ନାହିଁ। ତେଣୁ ଜଣେ ଗାଡ଼ିରେ ଦୂର ସ୍ଥାନକୁ ଯାଇ ସାମଗ୍ରୀ ଆଣିପାରିବେ ବୋଲି ସଂକେତ ଦେଇଛନ୍ତି ହାଇକୋର୍ଟ। ନମ୍ବର 4, ଆସିଲା ରାଜ୍ୟର 43 ଓ 44 କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଆସିଲା ଢେଙ୍କାନାଳ ଜିଲ୍ଲାର କରୋନା ରୋଗୀଙ୍କ ଟ୍ରାଭେଲ ହିଷ୍ଟ୍ରି। 51 ବର୍ଷୀୟ ମହିଳା ଜଣକ ମାର୍ଚ୍ଚ 10ରୁ 17 ତାରିଖ ମଧ୍ୟରେ ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ମାର୍ଚ୍ଚ 18ରୁ ଏପ୍ରିଲ 2 ଯାଏ ଢେଙ୍କାନାଳର ମୀନାବଜାର ସ୍ଥିତ ଘରେ ଥିଲେ। ଏପ୍ରିଲ 3ରେ ୱାର୍ଡ ନମ୍ବର 9 ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଥିଲା। ଏପ୍ରିଲ 4ରେ ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା। ଆଉ କାଲି ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପଶ୍ଚିମବଙ୍ଗର ମେଦିନୀପୁରରୁ ଆସିଥିବା କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଛି। 70 ବର୍ଷୀୟ ବୃଦ୍ଧ ଜଣକ ଗତ 7 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁରରୁ ଘରୋଇ ଆମ୍ବୁଲାନ୍ସ ଦ୍ୱାରା ଭୁବନେଶ୍ୱର ବାହାରିଥିଲେ। ବାଟରେ ଆସିବା ବେଳେ ରାତିରେ ବାଲେଶ୍ୱର ବାଇପାସ୍ ନିକଟରେ ଏକ ଚା ଦୋକାନରେ ଚା ପିଇଥିଲେ। 8 ତାରିଖ ଦିନ ସକାଳେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା। ଆଉ କାଲି ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 5, ଅତିଶୀଘ୍ର ଆଉ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଅତିଶୀଘ୍ର ଆଉ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଏହି ଆର୍ଥିକ ପ୍ୟାକେଜ ପୂର୍ବରୁ ଘୋଷଣା କରାଯାଇଥିବା 1.7 କୋଟି ପ୍ୟାକେଜ ଭଳି ହେବ। ଶିଳ୍ପ ଜଗତ ଏବଂ ଛୋଟ ଉଦ୍ୟୋଗୀଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା କରାଯାଉଛି। ଛୋଟ ବ୍ୟବସାୟୀ ଉଦ୍ୟୋଗୀଙ୍କୁ ଅର୍ଥ ପ୍ରଦାନ କରାଯିବ। ଗୁରୁବାର ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି, ଗତ ମାସରେ କେନ୍ଦ୍ର ସରକାର କରୋନା ଭାଇରସ ମହାମାରୀକୁ ମୁକାବିଲା କରିବା ପାଇଁ ଜନତା, ଶ୍ରମିକ, ଗରିବମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଥିଲେ। ଆଉ ଏଥରକ ଛୋଟ ବ୍ୟବସାୟୀ ଓ ଉଦ୍ୟୋଗୀମାନଙ୍କ ପାଇଁ ଏହି ପ୍ୟାକେଜ ଆସୁଛି। ଏ ନେଇ ଅତିଶୀଘ୍ର ସରକାର ଘୋଷଣା କରିବେ ବୋଲି ଜଣାପଡ଼ିଛି। ନମ୍ବର 6, ଉଜ୍ଜ୍ୱଳା ଯୋଜନା ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା। ଲକଡାଉନ ସମୟରେ ସାଧାରଣ ଲୋକମାନେ କିପରି ହଇରାଣ ଅସୁବିଧାର ସାମ୍ନା ନ କରିବେ, ସେଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଲକଡାଉନ ଚାଲିଛି। ଏହି ପରିପ୍ରେକ୍ଷୀରେ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଭୁକ୍ତ ଉପଭୋକ୍ତାମାନଙ୍କୁ ତିନୋଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏଥିପାଇଁ 2.5 ଲକ୍ଷ ଗ୍ରାହକମାନଙ୍କୁ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ 14.2 କିଲୋଗ୍ରାମର ସିଲିଣ୍ଡର ରିଫିଲିଂ ବାବଦରେ ଟଙ୍କା ପଠାଯାଇଛି।
ସୂଚନାଯୋଗ୍ୟ, ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ ପଡ଼ିବ। ଗ୍ୟାସ୍ ଆଣିବା ବେଳେ ଆକାଉଣ୍ଟରେ ଥିବା ଟଙ୍କାକୁ ଗ୍ୟାସ୍ ଏଜେନ୍ସି ଅପରେଟରଙ୍କୁ ଦେବାକୁ ପଡ଼ିବ। ଏପ୍ରିଲ 3 ଏବଂ 4 ତାରିଖରେ 2.5 ଲକ୍ଷ ଗ୍ରାହକଙ୍କୁ ଏହି ଟଙ୍କା ପଠାଯାଇଛି। ଯଦି ଏପ୍ରିଲ ମାସରେ ମିଳିଥିବା ଟଙ୍କାରେ କେହି ଗ୍ୟାସ୍ ସିଲିଣ୍ଡର ବୁକିଂ କରୁନାହାନ୍ତି, ତେବେ ସେମାନଙ୍କୁ ମେ ଏବଂ ଜୁନ୍ ମାସରେ ଆଉ ଟଙ୍କା ମିଳିବ ନାହିଁ। ନମ୍ବର 7, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବାଧ୍ୟତାମୂଳକ ନୁହେଁ ବୋଲି କହିଲା ଆଇସିଏମ୍ଆର୍। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କୋଭିଡ-19 ରୋଗୀଙ୍କ ପାଇଁ ଚିକିତ୍ସାରେ ପ୍ରଦାନ କରାଯାଉଥିବା ବାଧ୍ୟତାମୂଳକ ନୁହେଁ ବୋଲି Indian Council of Medical Research ପ୍ରକାଶ କରିଛି। ଏହାର ପରୀକ୍ଷଣରେ ଯଦି ସୁଫଳ ନ ମିଳେ, ତେବେ ଏହାକୁ ରୋଗୀଙ୍କୁ ପ୍ରଦାନ କରାଯିବ ନାହିଁ। ଆଇସିଏମ୍ଆର୍ କହିଛି, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ କରୋନା ରୋଗୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଏହି ଔଷଧ ସଂକ୍ରମଣକୁ ହ୍ରାସ କରେ କି ନାହିଁ, ତାହା ପରୀକ୍ଷା ପରେ ଜଣାପଡ଼ିବ। ଏହାକୁ ଏବେ ଡାକ୍ତରମାନେ ପରୀକ୍ଷା କରୁଛନ୍ତି। ଫଳାଫଳ ନ ଆସିବା ଯାଏ ଏହାକୁ କୌଣସି ରୋଗୀଙ୍କୁ ଦିଆଯିବ ନାହିଁ ବୋଲି ଆଇସିଏମ୍ଆର୍ ଆଜି ସ୍ପଷ୍ଟ କରିଛି। ନମ୍ବର 8, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସାଂସଦମାନଙ୍କର ଅଫିସ ଖର୍ଚ୍ଚ ଓ ନିର୍ବାଚନ ମଣ୍ଡଳୀ ଭତ୍ତା ହ୍ରାସ। କରୋନା ମୁକାବିଲା ନିମନ୍ତେ ଆବଶ୍ୟକୀୟ ଅର୍ଥ ଭରଣା ସାରା ଦେଶ ପାଇଁ ବଡ଼ ଆହ୍ୱାନ ହୋଇଛି। ଏହା ବ୍ୟତୀତ କରୋନା ଜନିତ ସ୍ଥିତିରୁ ଦେଶକୁ ମୁକାବିଲା କରିବା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ସାଂସଦମାନଙ୍କର ହାତପାଣ୍ଠି କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। ମନ୍ତ୍ରୀ ଓ ସାଂସଦମାନଙ୍କର ବେତନ ହ୍ରାସ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବିଭିନ୍ନ ବିଭାଗ ବ୍ୟୟ ଅଟକଳ ହ୍ରାସ କରିଛି ବୋଲି ବିଜ୍ଞପ୍ତି ଜାରି କରିଛି। ଏହା ମାଧ୍ୟମରେ ସାଂସଦମାନଙ୍କର ଆଉ ଏକ ବଡ଼ କଟକଣା ଜାରି କରାଯାଇଛି। ସାଂସଦମାନଙ୍କୁ ନିଜ ଅଫିସ ଖର୍ଚ୍ଚ ଓ ନିର୍ବାଚନ ମଣ୍ଡଳୀର ଭତ୍ତା ବାବଦରେ ଦିଆଯାଉଥିବା ଅର୍ଥ ପ୍ରଦାନ କରାଯିବ ନାହିଁ। ଏହା ଫଳରେ ସାଂସଦମାନେ ମାସିକ 27,000 ଟଙ୍କା କମ୍ ଭତ୍ତା ପାଇବେ। ଏହା ବ୍ୟତୀତ ସାଂସଦମାନେ ଜଣେ ବ୍ୟକ୍ତିଗତ ସହାୟକ ରଖିବା ପାଇଁ ମାସିକ 40,000 ଟଙ୍କା ପାଉଥିଲେ, ତାହା ଅପରିବର୍ତ୍ତିତ ରହିଛି। ନମ୍ବର 9, ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଔଷଧର ହୋମ୍ ଡେଲିଭରି କରାଯିବ। ଘରେ ବସି ଲୋକେ ଅର୍ଡର କରି ପାଇପାରିବେ ଔଷଧ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଔଷଧର ହୋମ୍ ଡେଲିଭରି ବ୍ୟବସ୍ଥା ଆରମ୍ଭ କରାଯାଇଛି। ରାଜଧାନୀବାସୀ ଘରେ ବସି ଅର୍ଡର କଲେ ମିଳିପାରିବ ଔଷଧ। ଭୁବନେଶ୍ୱର ରାଜ୍ୟରେ କରୋନା ହଟସ୍ପଟ ଚିହ୍ନଟ ହେବା ପରେ ଏହାକୁ ରୋକିବା ପାଇଁ ସବୁଆଡ଼େ ସିଲ୍ କରାଯାଇଛି ଏବଂ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହିଭଳି ବ୍ୟବସ୍ଥା କରାଯାଇଛି। ନମ୍ବର 10, ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଲକଡାଉନ। ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କାଲି ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିଷ୍ପତ୍ତି ଅନୁସାରେ ଏପ୍ରିଲ 30 ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ ଏବଂ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ଏକ ଭିଡିଓ ମାଧ୍ୟମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିମାନ ସେବା ଓ ଟ୍ରେନ୍ ଚଳାଚଳ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅର୍ଥନୀତି ଅପେକ୍ଷା ଲୋକଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏପରି ନିଷ୍ପତ୍ତି ନେବା ସହ ଅନ୍ୟ ରାଜ୍ୟରେ ଥିବା ଓଡ଼ିଆମାନଙ୍କର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ନମ୍ବର 11, ସରକାରଙ୍କ ଆଗରେ ନୂଆ ଶିକ୍ଷା କ୍ୟାଲେଣ୍ଡର ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଛୁଟି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି। କରୋନା ଭାଇରସ ପାଇଁ ଚଳିତ ବର୍ଷର ଶିକ୍ଷା କ୍ୟାଲେଣ୍ଡର ଆଉ କିଛି ଦିନ ମଧ୍ୟରେ ପ୍ରକାଶ ପାଇବ। ଏହାକୁ ନଜର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚଶିକ୍ଷା ସହ ଜଡ଼ିତ ଏକ ଆକସ୍ମିକ ଯୋଜନା ଉପରେ କାମ କରୁଛନ୍ତି। ଏହି ଯୋଜନା ବାବଦରେ ଏପ୍ରିଲ 14 ତାରିଖରେ ଘୋଷଣା କରାଯିବ। ଶିକ୍ଷା କ୍ୟାଲେଣ୍ଡର ବ୍ୟତୀତ କଲେଜ ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ପାଇଁ ଛୁଟି ଓ ଫଳ ପ୍ରକାଶର ତାରିଖ ବାବଦରେ ଏଥିରେ ଘୋଷଣା କରାଯିବ। ଏହି କ୍ୟାଲେଣ୍ଡରରେ ଛାତ୍ରଙ୍କୁ ସେମାନଙ୍କର କ୍ୟାରିୟର ବାବଦରେ ପରାମର୍ଶ ସମ୍ବନ୍ଧୀୟ ତଥ୍ୟ ରହିବ। ବିଦ୍ୟାଳୟ ଅନୁମୋଦନ ଆୟୋଗ ବା ୟୁଜିସି ଏପ୍ରିଲ 6 ତାରିଖରେ ଏହି ଯୋଜନା ପ୍ରସ୍ତୁତ କରିବା ପାଇଁ 7 ସଦସ୍ୟ ବିଶିଷ୍ଟ ଏକ କମିଟି ଗଠନ କରିଛି। ନମ୍ବର 12, ଦେଶରେ କରୋନା ପାଇଁ ଲକଡାଉନ ଜାରି ରହିଥିବା ବେଳେ ବିହାରରେ ବଢ଼ୁଛି ବ୍ରେନ୍ ଷ୍ଟ୍ରୋକ୍ ମାମଲା, ହସ୍ପିଟାଲରେ ମିଳୁନି ଆଇସିୟୁ। କରୋନା ସଂକ୍ରମଣ ପାଇଁ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବିହାରରେ ବ୍ରେନ୍ ଷ୍ଟ୍ରୋକ୍ ଭାବେ ନୂଆ ସମସ୍ୟା ଉଭା ହୋଇଛି। 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ଏହି ସମସ୍ୟା ଅଧିକା ଦେଖାଯାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 10ରୁ ଅଧିକ ଲୋକ ବ୍ରେନ୍ ଷ୍ଟ୍ରୋକ୍ରେ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ନମ୍ବର 13, ମୁହଁରେ ମାସ୍କ ନାହିଁ ତ ଗ୍ରୋସରୀ ସାମଗ୍ରୀ ମିଳିବ ନାହିଁ। ମାସ୍କ ନଥିଲେ ଗ୍ରୋସରୀ ସାମଗ୍ରୀ ନାହିଁ, ମାସ୍କ ନଥିଲେ ପନିପରିବା ମଧ୍ୟ ମିଳିବ ନାହିଁ। ଖାଲି ସେତିକି ନୁହେଁ, ଏଣିକି ମାସ୍କ ନ ପିନ୍ଧିଲେ ଦୋକାନରୁ ମଧ୍ୟ ଔଷଧ ପାଇପାରିବେ ନାହିଁ। ଗଞ୍ଜାମ ଜିଲ୍ଲାପାଳ ଏକ ଏଭଳି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। କୌଣସି ବି ଗ୍ରାହକ ଯଦି ଆଜିଠାରୁ ମାସ୍କ ନ ପିନ୍ଧେ, ତେବେ ସେମାନଙ୍କୁ ପନିପରିବା, ଗ୍ରୋସରୀ ଆଇଟମ କିମ୍ବା ଔଷଧ ଦୋକାନରୁ ଔଷଧ ମିଳିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ନମ୍ବର 14, ଗ୍ରାହକଙ୍କୁ HDFC bank ଦେଲା ବଡ଼ ଉପହାର, ଶସ୍ତା ହେଲା ଲୋନ୍। ଲକଡାଉନ ସମୟରେ ଘରେ ପହଞ୍ଚିବ ଟଙ୍କା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରେ ଏବେ HDFC bank loan ଉପରେ ସୁଧହାର 0.20% ହ୍ରାସ କରିଛି। ଲୋନ୍ ହାର କମ୍ ହେବା ପରେ ଏହାର ସୁଧ ହାର ମଧ୍ୟ କମିଯାଇଛି। ଏହା ସହିତ ଆପଣଙ୍କୁ ଏବେ ଆଉ ଟଙ୍କା ଉଠାଇବା ପାଇଁ ATM ମେସିନକୁ ଯିବାକୁ ପଡ଼ିବ ନାହିଁ। ଘର ବାହାରେ ଏହି ସୁବିଧା ମିଳିପାରିବ। ଏ ନେଇ HDFC bank ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛି। ନମ୍ବର 15, ଲକଡାଉନ ହଟିବା ପରେ ପୁଣି ଚୀନକୁ ଫେରିଲା କରୋନା। ସାମ୍ନାକୁ ଆସିଲା ନୂଆ 63ଟି ନୂଆ ମାମଲା। ଚୀନରେ ଆହୁରି 63ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହା ମଧ୍ୟରୁ 2 ଜଣ ଚୀନର ବାସିନ୍ଦା ହୋଇଥିବା ବେଳେ ଅନ୍ୟ 61 ଜଣ ବିଦେଶରୁ ଫେରିଥିଲେ। ବୁଧବାର ଦିନ ଗତ 2 ମାସ ଧରି ଲାଗି ରହିଥିବା ଲକଡାଉନକୁ ହଟାଯିବା ପରେ ଏହି ମାମଲା ପୁଣି ଥରେ ସାମ୍ନାକୁ ଆସିଛି, ଯାହା ସରକାରଙ୍କ ଚିନ୍ତା ବଢ଼ାଇଛି। ବେଜିଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁସାରେ ଦେଶରେ ଆଉ 2 ଜଣଙ୍କର ମୃତ୍ୟୁ ହେବା ପରେ ମୋଟ ଦେଶରେ ମୃତକଙ୍କ ସଂଖ୍ୟା 3335ରେ ପହଞ୍ଚିଛି। 63ଟି ନୂଆ ମାମଲା ଆସିବା ପରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚୀନରେ 81,865ରେ ପହଞ୍ଚିଛି। ନମ୍ବର 16, ଟ୍ରମ୍ପଙ୍କୁ WHOର ଜବାବ, କରୋନାକୁ ନେଇ ରାଜନୀତି ନିଆଁରେ ଖେଳିବା ସହ ସମାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ବିଶ୍ୱରେ ବ୍ୟାପିଥିବା କରୋନା ଭାଇରସ ସଂକ୍ରମଣ ବିରୋଧରେ ଲଢ଼େଇ କରିବା ପାଇଁ ସମସ୍ତଙ୍କୁ ଏକଜୁଟ ହେବା ପାଇଁ କହୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOକୁ ସମାଲୋଚନା କରିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଏହାର ଜବାବ ରଖିଛନ୍ତି। ଏହାକୁ ମହାମାରୀକୁ ନେଇ ରାଜନୀତିକରଣ ନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ପରାମର୍ଶ ଦେଇଛନ୍ତି। ନମ୍ବର 17, କରୋନା ମହାମାରୀରେ ଆମେରିକାରେ 11 ଜଣ ଭାରତୀୟଙ୍କ ମୃତ୍ୟୁ, ଆଉ 16 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାରେ କରୋନା ଭାଇରସ ଯୋଗୁଁ 11 ଭାରତୀୟଙ୍କ ମୃତ୍ୟୁ ଘଟିଛି। ଅନ୍ୟ 16 ଜଣ ଭାରତୀୟଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଆମେରିକାରେ 14,795 ଜଣଙ୍କର ମୃତ୍ୟୁ ଘଟିସାରିଛି। ଆମେରିକାରେ 4,35,000 ଲୋକ ଏହି ଭୟଙ୍କର ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସୂଚନା ଅନୁସାରେ ଆମେରିକାରେ ସଂକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟଙ୍କ ମଧ୍ୟରେ ସମସ୍ତେ ପୁରୁଷ ଅଟନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ନ୍ୟୁୟର୍କରେ ରହୁଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ନ୍ୟୁୟର୍କ କ୍ୟାବ୍ ଡ୍ରାଇଭର ଭାବେ କାମ କରୁଥିଲେ। ବର୍ତ୍ତମାନ ନ୍ୟୁୟର୍କ କରୋନା ଭାଇରସର ଆକ୍ଟିଭ କେନ୍ଦ୍ର ପାଲଟିଛି। ଏଠାରେ ବର୍ତ୍ତମାନ ସୁଦ୍ଧା 6000 ଲୋକଙ୍କ ପ୍ରାଣହାନି ହୋଇଛି। ନମ୍ବର 18, ରିଲାଏନ୍ସ ଜିଓ ଆଣିଲା ପୁଣି ଏକ ଶସ୍ତା ରିଚାର୍ଜ ପ୍ଲାନ୍। 3 GB data ସହିତ ମିଳୁଛି ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା। କରୋନା ଭାଇରସ ଯୋଗୁଁ ସାରା ଦେଶକୁ ଲକଡାଉନ କରିଦିଆଯାଇଛି। ଲୋକମାନେ ବର୍ତ୍ତମାନ ବାହାରକୁ ବାହାରିବା ପରିବର୍ତ୍ତେ ସରକାରଙ୍କ ନିୟମ ମାନି ବର୍ତ୍ତମାନ ଘରେ ରହୁଛନ୍ତି। ଘରେ ବସି ଟିଭି, ଇଣ୍ଟରନେଟ୍ ବ୍ୟତୀତ ଲୋକମାନେ ବହୁଳ ମାତ୍ରାରେ ଭିଡ଼ିଓ କଲିଂ କରୁଛନ୍ତି, ଯାହାଫଳରେ ଦୈନିକ ଡାଟା ଶେଷ ହୋଇଯାଉଛି। ୟୁଜରଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀ ଜିଓ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଜିଓ ଫୋନ୍ ୟୁଜରଙ୍କ ପାଇଁ କମ୍ପାନୀ ତରଫରୁ 75 ଟଙ୍କିଆ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ଶସ୍ତା ପ୍ଲାନ୍ରେ ୟୁଜରଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସହିତ ଅନ୍ୟ ଫିଚର ମଧ୍ୟ ମିଳିପାରିବ। ଏହି ପ୍ଲାନ୍ରେ ୟୁଜରଙ୍କୁ ମୋଟ 3 GB data ସହିତ 28 ଦିନର ବୈଧତା ମିଳିବ। ମାତ୍ର ଏହି ପ୍ଲାନ୍ରେ ଦୈନିକ 0.1 GB data ମିଳିବ। ଏହି ପ୍ଲାନ୍ କମ୍ ଦାମ ହୋଇଥିବାରୁ ଅନଲିମିଟେଡ୍ କରିବା ପାଇଁ ଚାହୁଁଥିବା ଗ୍ରାହକମାନଙ୍କୁ ଏହା ଲାଭଦାୟକ ହେବ। ନମ୍ବର 19, ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉ ଦ୍ୱିପାକ୍ଷିକ ସିରିଜ୍, ପ୍ରସ୍ତାବ ଦେଲେ ପୂର୍ବତନ ବୋଲର ଶୋଏବ ଆଖତର। ଏହି ସମୟରେ ସାରା ଦେଶ କରୋନା ଭାଇରସ ବିରୋଧରେ ଲଢ଼ୁଛି। ବିଭିନ୍ନ ଦେଶର ଖେଳାଳିମାନେ ସେମାନଙ୍କର ସରକାରଙ୍କୁ ଆର୍ଥିକ ସହାୟତା କରୁଛନ୍ତି। କିଛି ଖେଳାଳିମାନେ ସେମାନଙ୍କର ବଲ୍, ବ୍ୟାଟ୍, ଷ୍ଟମ୍ପ ଆଦିକୁ ନିଲାମ କରି ଅର୍ଥ ସଂଗ୍ରହ କରୁଛନ୍ତି। ଏହା ସହ ପୂର୍ବତନ ପାକିସ୍ତାନ ବୋଲର ଶୋଏବ ଆଖତର ଏକ ପ୍ରସ୍ତାବ ଦେଇଛନ୍ତି। କରୋନା ଭାଇରସର ମୁକାବିଲା କରିବା ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ବଡ଼ ମ୍ୟାଚ୍ ଖେଳାଯିବା ଦରକାର। ଏହି ମ୍ୟାଚ୍ ଟିକେଟରୁ ଯେତିକି ଅର୍ଥ ଆୟ କରାଯିବ, ସଂକ୍ରମିତଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେଉ ବୋଲି ସେ କହିଛନ୍ତି। ନମ୍ବର 20, ଆସନ୍ତା 12 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 12 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟର ସମଗ୍ର ତାପମାତ୍ରା ସ୍ଥିର ରହିଥିବା ବେଳେ ଆଗାମୀ ଦିନରେ ତାପମାତ୍ରା ସେତେ ପରିମାଣର ପରିବର୍ତ୍ତନ ହେବ ନାହିଁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଆଗାମୀ 12 ତାରିଖ ଯାଏ କାଳବୈଶାଖୀ ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି ଏବଂ ସ୍ଥାନ ସ୍ଥାନେ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତେଣୁ ରାଜ୍ୟବାସୀ ଆସନ୍ତା 12 ତାରିଖ ଯାଏ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।